ପିଲାମାନେ, ଆଜି ଆମେ ଆଲୋଚନା କରିବା ଇଂରାଜୀ ବିଭାଗର ସିରିଜ୍ ୱାନ୍ର ସେଟ୍ ବିରେ ଥିବା ପ୍ରାକ୍ଟିସ୍ କୋଶ୍ଚିନ୍ ଗୁଡ଼ିକୁ। ତେଣୁ ପିଲାମାନେ, ଭିଡ଼ିଓଟିକୁ ଟିକେ ବି ସ୍କିପ୍ ନକରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆଉ କୌଣସି ସ୍ଥାନରେ ଡାଉଟ୍ ହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅ ଓ ସାଙ୍ଗମାନଙ୍କୁ ସେୟାର କରିଦିଅ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତେବେ ଚାଲନ୍ତୁ, କ'ଣ ସବୁ ପ୍ରଶ୍ନ ଅଛି ଡିସ୍କସନ୍ ଆରମ୍ଭ କରିବା। ଦେଖନ୍ତୁ ପିଲାମାନେ, ସେଟ୍ ବିର 1 ନମ୍ବର I ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି ନା, "Why is the Naga festival Hornbill named so?" ଯେଉଁ ନାଗା ଫେଷ୍ଟିଭାଲ, ଅର୍ଥାତ୍ ନାଗାଲାଣ୍ଡର ଗୋଟେ ପର୍ବ ହର୍ନବିଲ୍, ଏଭଳିଆ କାହିଁକି ନାଁକରଣ କରାଯାଇଛି ହର୍ନବିଲ୍? ତ ୟାର ଆନ୍ସର୍ କ'ଣ ହେବ ନା, because the Nagaland's most admired bird hornbill. ତ ନାଗାଲାଣ୍ଡର ଗୋଟେ ମୁଖ୍ୟ ପକ୍ଷୀ ରହିଛି ହର୍ନବିଲ୍। ସେ ହର୍ନବିଲ୍ଙ୍କର ନାଁ ଅନୁସାରେ ତ ନାଗା ଫେଷ୍ଟିଭାଲର ନାଁ ହେଇଛି ହର୍ନବିଲ୍। 2I ଦେଖ, କ୍ୱେଶ୍ଚିନ୍ 2 ଆଇରେ କ'ଣ ଅଛି ନା, "What was the Gandhi's earlier view on good handwriting?" ତ ଗୁଡ୍ ହ୍ୟାଣ୍ଡ ରାଇଟିଂ ବିଷୟରେ ଗାନ୍ଧିଜୀଙ୍କର ପ୍ରଥମ ଧାରଣା କ'ଣ ଥିଲା? ତ ୟାର ଉତ୍ତର କ'ଣ ହେଇଯିବ ନା, it is not necessary part of education. ଯେଉଁ ଗୁଡ୍ ହ୍ୟାଣ୍ଡ ରାଇଟିଂ ଯେଉଁ ଜିନିଷଟା, ଭଲ ହସ୍ତାକ୍ଷର, ଗାନ୍ଧିଜୀ କ'ଣ ଭାବୁଥିଲେ ନା, it is not necessary part of education. ଏଇଟା ଶିକ୍ଷାର କୌଣସି ଗୋଟିଏ ଆବଶ୍ୟକତା ନୁହଁ। 3I ଦେଖ, 3 ଆଇରେ କ'ଣ କୁହାଯାଇଛି ନା, why did Lencho need a 100 pesos? Lencho କାହିଁକି 100 ପେସସ୍ ଦରକାର ହେଉଥିଲା, 100 ପେସସ୍? ତ ଆନ୍ସର୍ ହେଇଯିବ to sow his field again and to live until the coming of crops. ତ ତାର ଯେଉଁ ଶସ୍ୟ କ୍ଷେତ୍ର ସେ କ'ଣ ନା ଆଉ ଥରେ ବୁଣିବା ପାଇଁ ଏବଂ ତାର ଯେଉଁ ଶସ୍ୟ କ୍ଷେତ୍ର ନଷ୍ଟ ହୋଇଯାଇଛି ତାର ଭର ପୂରଣ କରିବା ପାଇଁ ତ ଆଉ ତାକୁ 100 ପେସସ୍ ଦରକାର ହେଉଥିଲା। ତ ୟାର ଉତ୍ତର ହେଇଯିବ to sow his field again and to live until the coming of crops. ତାପରେ ଦେଖ, IV number କ'ଣ ଅଛି ନା, what are the most of the North East festival based on? ତ ଉତ୍ତର ଯେଉଁ ପୂର୍ବ ପର୍ବ ଗୁଡ଼ିକ ମଧ୍ୟରେ ମାନେ ମୁଖ୍ୟ କ'ଣ ଥିଲା, ମାନେ କେଉଁଥିପାଇଁ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକର ପର୍ବ ପ୍ରସିଦ୍ଧ ଥିଲା? ତ what are the most of the North East festival based on? ତ ଏହାର ଉତ୍ତର ହେଇଯିବ ମୋଷ୍ଟଲି ଏଗ୍ରିକଲଚର୍ସ। ତ ଆନ୍ସର୍ ହେଇଯିବ ଏଗ୍ରିକଲଚର୍ସ। ଭି ନମ୍ବର ଦେଖ, how is Sikkim separated from the North East? Sikkim ଉତ୍ତର ପୂର୍ବରୁ କିଭଳିଆ ପୃଥକ ହୋଇଯାଇଥିଲା, ପୃଥକ ହୋଇଛି? ତ ୟାର ଉତ୍ତର କ'ଣ ହେଇଯିବ ନା, ବାଇ ସିଲିଗୁଡ଼ି କରିଡର। ସିଲିଗୁଡ଼ି କରିଡର ଦ୍ୱାରା ସିକିମ୍ କ'ଣ ହେଉଛି separated from the North East. Question number 2 ଦେଖ, 2 ନମ୍ବର I କ'ଣ ଅଛି ନା, what is the summer sun in England like? ଇଂଲଣ୍ଡରେ ସମର ସନ୍ କେଉଁ ପ୍ରକାରର ଅଟେ? ତ ଯେଉଁ ସମର ସନ୍ କେଉଁ ପ୍ରକାର ଅଟେ ନା, ୟାର ଉତ୍ତର ହେଇଯିବ pleasant summer sun in England. ତ ଇଂଲଣ୍ଡର ଯେଉଁ ସମର ସନ୍ ତାହା ପ୍ଲିଜେଣ୍ଟ ଅଟେ ବା ଆନନ୍ଦଦାୟକ ଅଟେ। 2I ଦେଖ, what does the phrase "humble lay" imply in the poem The Solitary Reaper? ଯେଉଁ ସଲିଟାରୀ ରିପର ଯେଉଁ ପଏମ୍ ରହିଛି, ସେ ପଏମ୍ରେ ଗୋଟେ ଫ୍ରେଜ୍ ଅଛି ହମ୍ବଲ୍ ଲେ। ତ ୟାର ମିନିଂ କ'ଣ ନା, ୟାର ଉତ୍ତର କ'ଣ ହେଇଯିବ ନା, song of everyday story or ଏହାକୁ ଏଭଳିଆ ମଧ୍ୟ କହିପାରିବା ଯେ ଲାଇଫ୍ ଅଫ୍ ଅର୍ଡ଼ିନାରୀ ସଙ୍ଗ। ତ ଏ ଉତ୍ତର ଦୁଇଟି ମଧ୍ୟରୁ ଯେକୌଣସି ହେଲେ ବି ଠିକ୍ ଅଛି। ତ ତାହେଲେ ହମ୍ବଲ୍ ଲେର meaning song of everyday story କିମ୍ବା ଲାଇଫ୍ ଅଫ୍ ଅର୍ଡ଼ିନାରୀ ସଙ୍ଗ। ତାପରେ ଦେଖ 3I, what does the mother keep on the hearth for own honey child? ତ ହନି ଚାଇଲ୍ଡଙ୍କ ପାଇଁ ମା ଚୁଲି ଉପରେ କ'ଣ ରଖିଥିଲେ? ତ ଏହାର ଉତ୍ତର କ'ଣ ହେଇଯିବ? The bridal cakes, the bridal cakes. ତ ଏହାର ଉତ୍ତର ହେଇଯିବ ଦି ବ୍ରାଇଡାଲ କେକ୍ସ। ତାପରେ ଦେଖ IV, where is the Shady Hunt? Shady Hunt କେଉଁଠାରେ ଅଛି? ୟାର ଉତ୍ତର କ'ଣ ହେଇଯିବ ନା, in the Arabian deserts. Arabian ଡେଜର୍ଟସରେ ରହିଛି ସେଡି ହଣ୍ଟ। ଭି ନମ୍ବର ଦେଖ, what sort of boy was Vicky? Vicky କିଭଳିଆ ପିଲା ଥିଲା ନା, ୟାର ଉତ୍ତର କ'ଣ ହେଇଯିବ ନା, ୟଙ୍ଗ, ସ୍ମାର୍ଟ ଆଣ୍ଡ ସାଉଣ୍ଡ। ତ Vicky was young, smart and sound. Question number 3, 3 number କ'ଣ ଅଛି ଦେଖ ଆଇରେ, the honey child is not affected by dash. Honey child କେଉଁଥିରେ ପ୍ରଭାବିତ ହେଲା ନାହିଁ ନା, ତାର ମଦର, ହାର ମଦର୍ସ ୱାର୍ଡ଼ ହେଇଥାନ୍ତା, ହାର ମଦର୍ସ ୱାର୍ଡ଼, ତାର ମାଙ୍କର କଥାରେ ସେ ପ୍ରଭାବିତ ହେଲା ନାହିଁ, ହାର ମଦର୍ସ ୱାର୍ଡ଼ସ୍। 2I ଦେଖ, 2 ଆଇରେ କ'ଣ ଅଛି? The children play in mid dash. The children play in dash. Answer ହେଇଯିବ ମିଡୋଜ୍। ପିଲାମାନେ କେଉଁଠି ଖେଳନ୍ତି ନା ମିଡୋଜ୍ରେ ଖେଳନ୍ତି। The children play in meadows. 3 I ଦେଖ। 3 ଆଇରେ କ'ଣ ଅଛି ନା Vicky's brain is kept in the formalin jar as a dash. ଭିକିର ବ୍ରେନ୍ଟି formalin ଜାର୍ରେ ଯେଉଁ ସୁରକ୍ଷିତ ଆକାରରେ ରହିଥିଲା, କ'ଣ ଭାବରେ ନା ସ୍ପେସିମେନ୍। ସ୍ପେସିମେନ୍ର ଅର୍ଥ କ'ଣ ନା ସାମ୍ପୁଲ ବା ନମୁନା, ନମୁନା ଭାବରେ ରହିଥିଲା। ତ ୟାର ଉତ୍ତର ହେଇଯିବ ସ୍ପେସିମେନ୍ ଅର୍ ସାମ୍ପୁଲ ଲେଖିଲେ ବି ଠିକ୍ ହେବ। ଏବେ ଦେଖ IV. The poet Wordsworth asks people to stop there or dash. Poet Wordsworth ଯେଉଁ ସଲିଟାରୀ ରିପର ଯେଉଁ ପୋଏମ୍ରେ କ'ଣ କହିଛନ୍ତି ନା ଲୋକମାନଙ୍କୁ କ'ଣ କହିଛନ୍ତି? ଟୁ ଷ୍ଟପ୍ there, ସେଠାରେ ରହିଯିବା ପାଇଁ, or dash or gently pass. ୟାର ଉତ୍ତର ହେଇଯିବ ଜେଣ୍ଟଲି ପାସ୍। ଭି ନମ୍ବର ଦେଖ। Vicky had no dash. Vicky had no stroke tumour box. Stroke and tumour box. Question number 4. 4 number କ'ଣ ଅଛି ଦେଖ। ଆଇରେ ଅଛି, What was Timothy given at first? ପ୍ରଥମେ ଟିମୋଥିକୁ କ'ଣ ଦିଆଯାଉଥିଲା? ତ ଆନ୍ସର୍ ହେବ own milk in a feeding bottle. Feeding ବଟଲ୍ରେ milk ଦିଆଯାଉଥିଲା। 2 ଆଇରେ ଦେଖ, What was Sergei? Sergei କ'ଣ କରନ୍ତି? ତ ଆନ୍ସର୍ ହେଇଯିବ an advocate. Sergei was an advocate. Sergei ଜଣେ ଆଡ଼ଭୋକେଟ୍ ଥିଲେ। 3 I ଦେଖ, Who kept the tiger in fear? ତ ଏ ପ୍ରଶ୍ନର ଅର୍ଥ କିଛି ବୁଝା ପଡ଼ିଲା ନାହିଁ। Who kept the tiger in the fear? କିଏ ଟାଇଗରଙ୍କୁ ଫେୟାର, ଭୟରେ ରଖିଥିଲେ? ତ ୟାର ଉତ୍ତର ଯଦି କୌଣସି ପିଲା ଜାଣିଥିବେ, ତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ତାପରେ ଦେଖ IV number, What was the price of Olga's bullock? ଅଲଗୁସର ବୁଲକ୍ ଯେଉଁ ତାର ପ୍ରାଇସ୍ ମୂଲ୍ୟ କେତେ ଥିଲା ନା ଆନ୍ସର୍ ହେଇଯିବ ₹150, ₹150। ତାପରେ ଦେଖ V number, What did the beggar put in order? What did the beggar put in order? ଏହାର ଉତ୍ତର ହେଇଯିବ ଦି ଉଡ୍ ସେଡ୍। 5 ନମ୍ବର କ୍ୱେଶ୍ଚିନ୍ ଦେଖ। 5 ନମ୍ବର ଆଇରେ ଅଛି, Timothy died of dash. Timothy କ'ଣ ପାଇଁ ମରିଯାଇଥିଲା, କେଉଁ କାରଣରୁ? ତ ଆନ୍ସର୍ ହେବ ନିମୋନିଆ। ତ ପିଲାମାନେ, ଏଠି ସ୍ପେଲିଂ ଭଲ ଭାବରେ ମନେ ରଖିବ। ତ ନିମୋନିଆର ସ୍ପେଲିଂ ହେଉଛି PNEUMONIA। ତ ସ୍ପେଲିଂ ଯଦି ଭୁଲ ହେଲେ ତ ମାର୍କ କଟିଯିବ। ତ ତେଣୁକରି ସ୍ପେଲିଂ ପ୍ରତି ଧାରଣା ଦେବ। ତାପରେ ଦେଖ 2 I, Sergei asked Olga to give his wood cutter dash. Sergei asked Olga to give his wood cutter. ତ ସେର୍ଗେଇ କ'ଣ କଲେ? ତା ଯେଉଁ ଓଲଗାଙ୍କୁ କହିଲେ ଯେ ସେ ଉଡ୍ କଟରଙ୍କୁ କ'ଣ ଦେବା ପାଇଁ ନା half a rouble. Half a rouble. Rouble ହେଉଛି ରୁଷିଆର ମୁଦ୍ରା। ତ ୟାର ଉତ୍ତର ହେଇଯିବ ହାଫ୍ ଏ ରୁବେଲ। 3 I ଦେଖ, To gather dash for her the old aunt ran from village to village. କ'ଣ ଏକତ୍ରିତ କରିବା ପାଇଁ ଯେଉଁ ଓଲ୍ଡ ଆଣ୍ଟ ଗାଁକୁ ଗାଁ ସେ ଯାଉଥିଲା, ଦୌଡ଼ୁଥିଲା? ତ ଏହାର ଉତ୍ତର ହେଇଯିବ ସପୋର୍ଟର, ତାର ପକ୍ଷ ଲୋକ। To gather supporter for her the old aunt ran from village to village. IV ଦେଖ, The eyes of the beggar were dash. ବେଗରଙ୍କର eyes, ଆଖି ଦୁଇଟି କେମିତି ଥିଲା ନା dull and drunken. Dull and drunken ଥିଲା। ତ ୟାର ଉତ୍ତର ହେଇଯିବ ଡୋଲ୍ ଆଣ୍ଡ ଡ୍ରଙ୍କେନ୍। ଭି ନମ୍ବର ଦେଖ, Samjhu Sahu was a or an dash. Samjhu ସାହୁଙ୍କର କ'ଣ ଥିଲା ନା ଗୋଟିଏ ଏକା ଥିଲା। ଏକା କହିଲେ ଘୋଡ଼ା ଗାଡ଼ି ଥିଲା, EKKA। ଇଏ ଥିଲା ଇଂଲିଶ ବିଭାଗର ସିରିଜ୍ 1ର ସେଟ୍ ବିର ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଗୁଡ଼ିକ। ଆଗକୁ ଆମେ ଏହି ଓଷ୍ଟା ଟେଷ୍ଟ ପେପରରୁ ସବୁ ପ୍ରାକ୍ଟିସ୍ ସେଟ୍ ଗୁଡ଼ିକୁ ଆଲୋଚନା କରିବୁ। ତେଣୁ ପିଲାମାନେ, ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ତୁମେ ପାଇପାରିବ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।